ସ୍ମାର୍ଟ ସିଟି ଭୁବନେଶ୍ୱର, ସ୍ମାର୍ଟ ଚଳଣି, ସ୍ମାର୍ଟ ପରିବେଶ ପାଇଁ ଏଭଳି ଆଖ୍ୟା ପାଇଛି ରାଜଧାନୀ। ହେଲେ ରାଜଧାନୀ ଉପକଣ୍ଠ ଏମିତି କିଛି ସହର ରହିଛି, ଯାହା ଏହି ମାନ୍ୟତାକୁ ଉପହାସ କରିଛି। ଆଗକୁ ମୌସୁମୀ ଆସୁଥିବା ବେଳେ ଅଳିଆ ଆବର୍ଜନା ଓ ଡ୍ରେନେଜ୍ ସମସ୍ୟା ଏବେ ମୁଖ୍ୟ ସମସ୍ୟା ପାଲଟିଛି। ଆମେ କହୁଛୁ ରାଜଧାନୀର ବଡ଼ଗଡ଼ ଅଞ୍ଚଳର କଥା। ଏଠାରେ ଥିବା ନାଳ ପାଣି ରାସ୍ତାରେ ଭାସୁଛି।
ରାସ୍ତା ଉପରେ ନାଳ ପାଣି, ଡ୍ରେନ୍ ପାଣି ପାଲଟିଛି କୃତ୍ରିମ ଝରଣାର ସୁଅ। ଗଳି କନ୍ଦିରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସାଙ୍ଗକୁ ନାଳ ପାଣି ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଉପକଣ୍ଠ ବଡ଼ଗଡ଼ ଅଞ୍ଚଳର ଦୃଶ୍ୟ। ଏଠାକାର ଲୋକଙ୍କ ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତାରେ ଚାଲୁଛି ଡ୍ରେନ୍ ପାଣି। ମନ୍ଦିର, ମାର୍କେଟ ଅବା ସ୍କୁଲ, ଯେଉଁଠିକି ବି ଯାଆନ୍ତୁ, ନାଳ ପାଣିରେ ପାଦ ଦେଇ ଚାଲିବାକୁ ବାଧ୍ୟ ହେଉଛନ୍ତି ଲୋକେ। ମୁଖ୍ୟତଃ ବଡ଼ଗଡ଼ ଗ୍ରାମର ଝରଣା ସାହି ଓ ଗୋପାଳୁଣୀ ନଗରର ବାସିନ୍ଦା ଏଥିରେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ଦୀର୍ଘ ବର୍ଷକର ଏହି ସମସ୍ୟା ବାବଦରେ ନା ବିଏମ୍ସି ନା ପ୍ରଶାସନ କାହାର ନିଘା ନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଶହ ଶହ ଘର ଅଛି ଆ ଭିତରେ। ଏଇ ଗୋଟିଏ ରାସ୍ତା ହେଉଛି ଯିବା ଆସିବା ପାଇଁ। ବର୍ତ୍ତମାନ ଏଇ ରାସ୍ତାରେ ବିଗତ ବର୍ଷେ ହେଲାଣି ଏଇଭଳିଆ ଡ୍ରେନ୍ ପାଣିଟା ଚାଲୁଛି। ଏଥିରେ ଲୋକ, ପିଲାମାନେ ସ୍କୁଲ ଯାଉଛନ୍ତି, ଯିବା ଆସିବା ବହୁତ ଅସୁବିଧା ହେଉଛି ସେମାନଙ୍କୁ। ଅଭିଭାବକମାନେ ବି ନେବା ଆଣିବା ଛାଡ଼ିବାରେ ବି ବହୁତ ଅସୁବିଧା ହେଉଛି। କର୍ପୋରେଟରଙ୍କୁ କୁହାହେଇଛି କି ବିଏମ୍ସି ଅଫିସ୍ ଯାଇଛୁ ବହୁତ ଥର, ଶହ ଶହ ଥର ବିଏମ୍ସି ଅଫିସ୍ ଯାଉଛନ୍ତି, କହୁଛନ୍ତି ହଁ, ଆମର ଟେଣ୍ଡର ଦିଆହେଇଛି, କାମ ହେବ।
ଏଠି ଗୋଟେ ଡ୍ରେନ୍ ପୁରା ଜାମ୍ ହେଇକିରି ବର୍ଷେ ହେଲା ଏଇଭଳିଆ ଅସୁବିଧାରେ ଆମେ ଅଛୁ ସମସ୍ତେ। ପାଣି ପଶୁଛି। ବାରମ୍ବାର କମ୍ପ୍ଲେନ୍ ଦେବା ଫଳରେ ବି ମ୍ୟୁନିସିପାଲିଟି କିମ୍ବା ଜିଲ୍ଲା ପ୍ରଶାସନ କିଛି ଜିନିଷ ବୁଝୁନାହାନ୍ତି। କୌଣସି ପ୍ରକାର ଜିନିଷ ସେମାନେ ବୁଝୁନାହାନ୍ତି ଏଠି, କି ଏଠି କିଛି କାମ ବି ହେଉନାହିଁ। ଦୀର୍ଘ ଏକ ବର୍ଷ ହେଲା ଏହିପରି ହଇରାଣ ହେଉଛନ୍ତି।
ଏହି ଡ୍ରେନ୍ ପାଣି ଅଞ୍ଚଳର ନିକଟସ୍ଥ ପୋଖରୀରେ ମଧ୍ୟ ପ୍ରବେଶ କରୁଛି। ଫଳରେ ନିତ୍ୟ ବ୍ୟବହୃତ ଏହି ପୁଷ୍କରଣୀ ଏବେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ରୋଗର କାରଣ ପାଲଟିବ ନିଶ୍ଚୟ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଡ୍ରେନ୍ ପାଣି ନିଷ୍କାସନ, ସଫେଇ କାର୍ଯ୍ୟ ପାଇଁ ପ୍ରଶାସନର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଲୋକେ। ସେପଟେ ନୂଆ କରି ବିଏମ୍ସି କମିଶନର ଭାବେ ଦାୟିତ୍ୱ ନେଇଥିବା ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି, ସମୀକ୍ଷା କରି ସମାଧାନର ବାଟ ବାହାର କରିବେ।
ବହୁତ ଦୁଃଖ ଲାଗୁଛି, ଯେଉଁ ଭଳିଆ ଗାଡ଼ିଆ ପରେ ଯେଉଁ ତୁଠ ହେଉଛି, ଲୋକ ହଜାର ହଜାର ଲୋକ ଗାଧଉଛନ୍ତି। ବିଶେଷ କରି ଗରିବ ଲୋକମାନେ ବେଶୀ ଗାଧଉଛନ୍ତି। ଝାଡ଼ା ଝପଟଟା ଆରାମରେ କେଉଁ ପ୍ରକାର ସୁବିଧା ଏଠି ନାହିଁ। ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି କହିବାର ନାହିଁ। ମୁଁ ବେଶୀ ଦୁଃଖିତ ପାଇଁ ଗାଡ଼ିଆ ପାଇଁ। ସବୁବେଳେ ରାତି ପାଇଲେ ପାଣି ମାନେ ତୁଠରେ ଯେତେ ପରିଷ୍କାର ଅପରିଷ୍କାର ସବୁ ପରିଷ୍କାର ମୁଁ କରେ।
ଆଜି ଆମେ ବସୁଛୁ and slowly we will assure everyone କି whatever their problems are, ଆମେ ତାକୁ ଇଫେକ୍ଟିଭ ମ୍ୟାନରରେ ସଲ୍ଭ କରିବୁ।
ବର୍ଷା ହେବା ପୂର୍ବରୁ ବିଏମ୍ସିର ପୂର୍ବ ପ୍ରସ୍ତୁତି ରାଜଧାନୀବାସୀଙ୍କୁ କିଭଳି ଏହି ସମସ୍ୟାରୁ ବାହାର କରିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।